ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେକାର ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସୁଛି କି ଆସନ୍ତା 19 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଧୀରେ ଧୀରେ ଘନୀଭୂତ ହୋଇକି ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହେବ, ଯାହାର ପ୍ରଭାବରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା କଣ୍ଟିନ୍ୟୁଅସଲି 3 ଦିନ ଭଳିଆ ଲାଗିକି ରହିପାରେ। ଗଜପତି ଆଉ ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ହେବ। ଏ ଦୁଇ ଜିଲ୍ଲାରେ ଆଭ୍ୟନ୍ତରୀଣ ଏରିଆ ମାନଙ୍କରେ ସବୁଠାରୁ ଅଧିକ ବର୍ଷା ଦେଖିବା ପାଇଁ ମିଳିବ। ତା ଛଡ଼ା ପବନର ବେଗ ମଧ୍ୟ ପାଖାପାଖି 40ରୁ 50 କିଲୋମିଟର ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ରହିବାର ସମ୍ଭାବନା ଅଛି। ଲଘୁଚାପଟି ଆଗକୁ ଅଧିକ ଘନୀଭୂତ ହେଲେ ଅବପାତ ରୂପ ମ୍ୟାକ୍ସିମମ୍ ନେଇପାରେ। ତା ଛଡ଼ା ଆପଣମାନେ କିଛି ଭିଡ଼ିଓ ମାନଙ୍କରେ ଦେଖିବା ପାଇଁ ପାଉଥିବେ ବାତ୍ୟା ଗତି କିମ୍ବା ଲେନିନା ଏମିତି କିଛି ଦେଖିବା ପାଇଁ ପାଉଥିବେ। ସେମିତି କିଛି ନୁହେଁ। ଲେନିନା ବୋଲି କୌଣସି ବାତ୍ୟାର ନାଁ ନୁହେଁ, ଏହା ଏକ ସମୁଦ୍ରର ଷ୍ଟ୍ରକ୍ଚର ମାତ୍ର। ସେମିତି କୌଣସି ବାତ୍ୟା ଆସିବାର ସମ୍ଭାବନା ନାହିଁ। କିନ୍ତୁ ଯଦି ଆଗକୁ ଭବିଷ୍ୟତରେ କେବେ ବାତ୍ୟା କୌଣସି ସୃଷ୍ଟି ହୁଏ, ତେବେ ତାହେଲେ ତାର ନାଁ ଦିଆଯିବ ଗତି। କାରଣ ବାତ୍ୟା ଗୁଡ଼ିକର ନାମକରଣ ପୂର୍ବରୁ ହିଁ କରିଦିଆଯାଇଥାଏ ଆଉ ଯେତେବେଳେ ବାତ୍ୟା ସୃଷ୍ଟି ହୁଏ, ସେମାନଙ୍କର ନାମ ରଖିଦିଆଯାଏ। ତେଣୁକରି ଭବିଷ୍ୟତରେ ଯେବେ ବି ବାତ୍ୟା ଆସିବାର ସମ୍ଭାବନା ଅଛି, ତାହେଲେ ସେ ବାତ୍ୟାର ନାମ ରହିବ ଗତି। ତେଣୁକରି ଆପଣମାନେ ଭୟଭୀତ ହେବା ଆବଶ୍ୟକ ନାହିଁ। କିଛି ଭ୍ୟୁ ପାଇବା ପାଇଁ କିଛି ୟୁଟ୍ୟୁବରମାନେ ଏମିତି ଅପଲୋଡ଼ କରୁଛନ୍ତି, ସେମିତି କିଛି ବି ନୁହେଁ। ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର କ୍ଲିୟର ରିପୋର୍ଟ ଅନୁସାରେ କି ଆଗକୁ ଲଘୁଚାପ ସୃଷ୍ଟି ହେବ, ଲଘୁଚାପଟି ଅଧିକ ଘନୀଭୂତ ହୋଇକି ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହେବ। ତା ମାନେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଅଧିକ ବର୍ଷାର ସମ୍ଭାବନା ଅଛି, ଯେମିତିକି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବା ସହିତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ଦେଖିବା ପାଇଁ ମିଳିପାରେ। ତା ଛଡ଼ା ଆସନ୍ତାକାଲି ରାତି ପାଖରୁ ବର୍ଷା ଆରମ୍ଭ ହେବାର ମଧ୍ୟ ସମ୍ଭାବନା ଅଛି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତା ଛଡ଼ା ମତ୍ସ୍ୟଜୀବୀମାନଙ୍କୁ 19 ତାରିଖ ପାଖରୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଆଗକୁ ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ କି ଲଘୁଚାପର ପ୍ରଭାବ ଆମ ଓଡ଼ିଶାରେ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ପଡ଼ିବା ପାଇଁ ଯାଉଛି, ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ପାଇଯିବେ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।